ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଶନିବାର। ଆଜି ଆକ୍ଚୁଆଲି ହେଉଛି ମୋ ମାଆର ଶ୍ରାଦ୍ଧ। ତ ଆଜି ଦିନ ସାରା ବହୁତ କିଛି କାମ ଅଛି। ବ୍ରାହ୍ମଣ ଆସିବେ, ସରି, ନନା ଆସିବେ। ତ ଆସିଲା ପରେ ପୂଜାପୂଜି ହେବ। ତାପରେ ମନ୍ଦିରରେ ଖାଇବା ଅର୍ଡ଼ର ଦିଆହେଇଛି। ହଁ, କାଲି ଯେଉଁ ବାପା ଯାଇଥିଲେ କଟକ, ତ ସେଠିକାର କଟକର ଚାନ୍ଦିନୀ ଚୌକ ମନ୍ଦିରରେ ଅର୍ଡ଼ର ଦେଇକି ଆଇଛନ୍ତି। ତ ସେଠୁ ଆସିବ ସମସ୍ତଙ୍କ ପାଇଁ ଖାଇବା। ଆଉ ଘରେ ଆଜି ବହୁତ କୁଣିଆ ବି ଆସିବେ। ତାପରେ ଆମ ସାହି ପଡ଼ିଶା ଯାହା ଯେମିତି ଯିଏ ଯିଏ ଅଛନ୍ତି, ସମସ୍ତେ ଆସିବେ, ଏଠି ଖାଇବେ। ଆଉ ତାପରେ ଆଗକୁ ଆଗକୁ କ'ଣ କେମିତି ହେଉଛି ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା। ବର୍ତ୍ତମାନ ସକାଳ ହେଇଗଲାଣି, 6, 6:30 ପାଖାପାଖି ହେଇଗଲାଣି। ଆଉ ଯିବା, ଗାଧୋଇ ପଡ଼ି ପଳେଇ ଆସିବା। ତାପରେ ସବୁ ଜିନିଷ ପତ୍ର ସଜାସଜି କରିବା, ଶ୍ରାଦ୍ଧ ପାଇଁକା ଲାଗିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ମାଆଙ୍କ ପାଇଁକା ଶ୍ରାଦ୍ଧ ପାଇଁକା ସବୁ କିଛି ଆମର ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ମୁଁ ବି ଦେଖୁଥିବେ, ରେଡ଼ି ହେଇଗଲାଣି। ଏବେ ଯିବା, ନନା ବି ଆସିଗଲେଣି, ଶ୍ରାଦ୍ଧ କରିବା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଆଉ ନନା ଆସିଗଲେଣି, ମାନେ ପୂଜା ହେବ ବର୍ତ୍ତମାନ। ଏଇନା ଫୁଲ ଫୁଲ ଦିଆହେବନି? ଆଚ୍ଛା, ତ ଆଗେ ପୂଜା ପୂଜି
ଭାଇ ସଂକଳ୍ପ ଭାଇ, ତାପରେ ସ୍ନାନ କରିସାରିଲେ ଫୁଲ।
ଓ, ବାପା ହେଇଯିବ ତ? ଆଚ୍ଛା, ହଉ ହଉ, ତାହେଲେ ଆରମ୍ଭ କରିବା। ଅଛି ତା ଭିତରେ ଯାବେ ଦେଖିଲୁ। ଆଉ ନହେଲେ ନେଇ ଯାଅ ଉପରୁ, ନେଇ ଯାଅ ଉପରୁ, ନେଇ ଆସ। ହଉ, ମୁଁ ତାହେଲେ ବସୁଛି।
କାମ ବା 2 3ଟା ସରିବ ମୋର ଚିନ୍ତା।
ହଁ, ନାଇଁ ସାର୍।
ପଳେଇବି ନା।
ଓହୋ, ସୁଧି ଯୋଉ କହୁଛୁ।
କଣ ବର୍ତ୍ତମାନ ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, ତମର କାମ ଆଉ ଜଣଙ୍କ କାମ ଦୁଇଟା ଟାଇମ୍।
ମୁଁ ଇଆଡ଼ୁ ବନେଇ ବସିବି ତ?
ଏକାଠି ହେଇଗଲା, ହଁ, ଏକାଠି ହେଇଗଲା।
ଆଉ ଏଠୁ ସାରି କାହାର ଯିବ କି?
ଆଉ ଅକ୍ଷୟ ରାଜୀବ ସେ ବଜାର ମାର୍କେଟ ଖୋଲୁନି ଦୋକାନ, ଯୋଉ ଗୋଟିଏ ବଜାରରେ ଆଳୁ ବିକେ, ଅକ୍ଷୟ ଜାଣିଛ?
ଅକ୍ଷୟ, ଏଇ ଯୋଉ ଜୟପୁରର?
ହଁ, ତାର ଅଛି।
ତାର କ'ଣ ଅଛି?
ତାପରେ ସାର।
ଓ, ଆଜି?
ହୁଁ, ତାପରେ ସେଠୁ ସାରିଲେ ପୁଣି ଯିବି ନୂଆ ଗାଁ, ବିଟୁଅର ଅଛି କାମ, ତାକୁ କରିଛନ୍ତି।
ନୂଆ ଘର ସାରିକି ଯିବ ଭଗତପୁର। ଆଚ୍ଛା, ହଉ। ହଉ।
ଠାକୁର ପୂଜା ସବୁ କ୍ୟାନସେଲ କରିଦିଏ ଗୋଟେ ପାଣି।
ହଉ ହଉ ହଉ।
ନମଃ କାମଶଙ୍ଖା ବିଶ୍ୱଦେବାସନ ନମଃ। ଏଷ ମାତୃକାନାଂ ପିଣ୍ଡପରି ଆସନ ନମଃ। କାଳଶଙ୍ଖା ବିଶ୍ୱଦେବାୟ ପାଦାସନ ନମଃ। କାମଶଙ୍ଖା ବିଶ୍ୱଦେବ ପାଦାସନ ନମଃ। ମାତୃକାନାଂ ପାଦାସନ ନମଃ। ପାଦାସନ ପ୍ରତି ଆସନ ସୁହା। ପାଦ୍ୟ ନମ, ଟିକେ ପାଣି ଦିଅ। ପାଦ୍ୟ ନମ ତୁଭ୍ୟं ପ୍ରତିଷ୍ଠୟାମି। ଅର୍ଘ୍ୟं ସ୍ୱାହା। ଅର୍ଘ୍ୟं ପ୍ରତି ଆସନ ନମଃ। କାଳଶଙ୍ଖା ବିଶ୍ୱଦେବ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ପବନ୍ତ୍ରଣ ଧନମୁଦ୍ରା ଅମୃତଣ ମହାମୁଦ୍ରା ପ୍ରଣାମୀ କାରାୟତେ। ଓಂ ଶ୍ରୀ ନମଃ କାଳଶଙ୍ଖା ବିଶ୍ୱଦେବ ପ୍ରତିଷ୍ଠୟାମି ନମଃ। ଏମିତି ଆମନ୍ତ୍ରଣୀୟା ନିମନ୍ତ୍ରଣୀୟା ନିମନ୍ତ ମୟା ଅକୃଧାନେ ସାଦ ଶୌଚ୍ୟಂ ନମସ୍କାର କରାଗଛନ୍ତି ମା ଭାଗା ଯେ ଯତ୍ର ଭୀତା ଶ୍ରାଦ୍ଧେ। ଗାୟତ୍ରୀ ଓಂ ଶ୍ରୀ ଶନି ରବି ସବନ୍ତୁନେ ଆପ ଭବନ୍ତୁ ବିତ୍ତଏ ଗଙ୍ଗା ସରିଦ୍ୱତ୍ରାଗଚ୍ଛ ଛିଞ୍ଚି ଦିଅ ଚନ୍ଦନ। ନମଃ ଶ୍ରୀଗନ୍ଧଂ ସ୍ୱାଗନ୍ଧଦ୍ୱାରଂ ଧରାସଂ ନିତ୍ୟଂ ପୁଷ୍ଟଃ ପରିଜନୀଶ୍ୱରଂ ସର୍ବଭୂତାନାं ତମିଭୂତମହିଷ୍ୟं ଚନ୍ଦନ ବନ୍ଦିतं ବାତନସ ଆପଦ ହରିତ ନିତ୍ୟं ଲକ୍ଷ୍ମୀ ବସନ୍ତୁ ସର୍ବଦା। ଓಂ ଭରଦ୍ୱାଜଗୋତ୍ର ଶ୍ରୀମାନ୍ ଚନ୍ଦନ କୁମାର ତସ୍ୟ ଏଷं ମମ ମାତୃକାं ପ୍ରତିଷ୍ଠୟାମି ସର୍ବସମये କାଳଶଙ୍ଖା କାମଶଙ୍ଖା ବିଶ୍ୱଦେବାୟ।
ଚାଲନ୍ତୁ, ଆମେ ଚା ବସେଇଦେବା। ହେଲା, ଚା ବସେଇ ଦେଇକି ନନା ପିଣ୍ଡ ପକାଉଛନ୍ତି। ପିଣ୍ଡ ପକାଇ ସାରିଲା ପରେ ଚା ଟିକେ ପିଇବେ, ଫଳମୂଳ ଟିକେ କାଟିକି ଦେବା। ତ ଦିନ ଯାକ ଅଛି, କାମ ସରିଲେ ଖେଚେଡ଼ି ହେଇକି ବାହାର ଘରେ ଦିଆହେବ। ମନ୍ଦିରରୁ ଆମର ଅଭଡ଼ା ଆସିବ, ତ ସମସ୍ତେ ଖାଇବେ ଆମ ସାହିରେ। ସାହିରେ ମାନେ ଆମ କୁଟୁମ୍ବ।
ପ୍ରତି ଆଚମନ ସଦାୟಂ ଫଳୟ ସିଦ୍ଧ ସନ୍ତୁ ଯତ୍ର ବନ୍ଧ ତମସ୍ତୁ ପରିଗମତୁ ସୋହନ୍ତୁ ସୁବନ୍ତୁ ସୁଆୟ ଭନ୍ତୁ ସର୍ବେଷ୍ଟ ପୂର୍ଣ୍ଣପାର୍ଥେ ମହାଦୁଃଖं ପ୍ରତନସ ନମଃ ତୁଭ୍ୟं ପ୍ରତିଷ୍ଠୟାମି। ଚନ୍ଦ୍ରପ୍ରତିଷ୍ଠାୟ ନମଃ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଦାନାୟ ସ୍ୱାହା, ବାନାୟ ସ୍ୱାହା, ସମାନାୟ ସ୍ୱାହା। ଚନ୍ଦ୍ରପ୍ରତିଷ୍ଠାୟ ନମଃ। ବିଷ୍ଣୁ ନମଃ। ମହାଦୁଃଖं ପ୍ରତନସं ଚନ୍ଦ୍ରପ୍ରତି ଆଚମନ ନମଃ। ହଉ, ସେ ଜାଗା
ଏଥିରେ ପକେଇଦେବି।
ହାତରେ ସରକାର ସେଇଟା ବିସର୍ଜନ ଏଇଟା ବୁଝିଲ। ଆଜିକାର କାହିଁ ନମସ୍ତୁ ସ ଉପକରଣାର୍ଥେ ବସ୍ତ୍ର ନାରିକେଳ ଅଳଙ୍କରମସ୍ୟ ଅଳଙ୍କର ଭେଷଳଂ ପ୍ରତିଷ୍ଠୟାମି। ୟଂ ଦିବ ପୂର୍ଣ୍ଣପାତେ ବ୍ରହ୍ମଣିତାୟ ସର୍ଗଧୀତାୟ ବ୍ରହ୍ମଣାୟ ନମଃ। ପୁରୁଷ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ କର୍ମଣଗୋଚର ଶ୍ରୀମାନ ପ୍ରଶାନ୍ତ ବ୍ରହ୍ମଣାୟ ଚିତାୟ ସତୁଭ୍ୟं ପ୍ରତିଷ୍ଠୟାମି। ବିଷ୍ଣୁ ନମଃ। ତୁଭ୍ୟं ସୋପକରଣ ଭଜ୍ୟବେ ନମଃ। ଓକେ, ସଭଜ୍ୟଦାନାୟ ସୋପକରଣ। ଓಂ ଶ୍ରୀୟତେ ହୌରାତ୍ର ପାରୁଷଃ ନକ୍ଷତ୍ରାଣି
ମୁଣ୍ଡିଆ ମାରିଦେ। ପଞ୍ଚାମୃତ ନେ, ଦେ, ସେଇଟା ହାତ ଦଉ। ନନାଙ୍କ ପାଇଁ ବର୍ତ୍ତମାନ ଜଳଖିଆ ଟିକେ ତାଙ୍କୁ ଦିଆଯିବ। ବର୍ତ୍ତମାନ କମଳା, ସେଉ, ମିଠା ରହିଲା, କଦଳୀ ରହିଲା। ନନାଙ୍କୁ ଟିକେ ଖାଇବାକୁ ଦେବା ହେବ। ନନା ବର୍ତ୍ତମାନ ଖାଇବେ। ତ ଆଜି ଆକ୍ଚୁଆଲି ହେଉଛି ମାଆର ଶ୍ରାଦ୍ଧ। ଆପଣ ତ ଦେଖିଲେ, ସବୁ ଶ୍ରାଦ୍ଧ ଭୋଜ ଟେକା ହେଲା। ତ ଆଜିକି ନଭେମ୍ବର 11 ତାରିଖରେ ମା ମରିଥିଲେ, 2021 ମସିହା ରବିବାର ଥିଲା, ରାତି 8ଟାରେ ମାଆଙ୍କର ଦେହ ଇଏ ହେଇଥିଲା। ଆଉ ଆଜି ହେଉଛି ତାଙ୍କର 3 ବର୍ଷ, 3 ବର୍ଷ, 4 ବର୍ଷ ପଡ଼ିଲା। ମା ମୋତେ ବହୁତ ଭଲ ପାଏ। ହଁ, ସେ କ'ଣ ଡାକେ କି? ଚନା ଡାକେ ନା? ହଁ, ମୋତେ ମା ଡାକେ ଚନା। ମୋ ନାଁ ଦିଏ ଚନ୍ଦନ, ସେ ମୋତେ ଡାକେ ଚନା। ଆଇଲୁ କ'ଣଟା କିଛିଟା ଆଇଲୁ, ତ ଗାଲଟା ଫଟେଇ ଦେବି, ଆସିଲୁ, ମୋତେ ଏମିତି କହେ। ଛାଡ଼, ଦିନ ବିତିଗଲାଣି। ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଦେଉଛି ଦରକାର ନାହିଁ।
ଥଣ୍ଡା ଅଛି କଣ? ଥଣ୍ଡା ଅଛି।
ଚା ଟିକେ ନନା ପାଇଁ ବନା।
ହଁ, କୋଡ଼ିଏ ଟଙ୍କା।
ସେ ଦେଇଦେବେ, ନେଇଯିବେ ଗଲାବେଳକୁ। ହଁ, ଏଥିରେ ପଳଉଛି ନନା। ସେଟା କ'ଣ?
ଖେଚେଡ଼ି ଟିକେ ବନେଇବି।
ଖେଚେଡ଼ି ବନେଇବ?
ବାହାର କରିବା ପାଇଁ ଟିକେ କଦଳୀ ଆଉ କଖାରୁ ଟିକେ ସେ ଘରେ ଥୋଇଛି, ଟିକେ ନେଇକି ଆସିଛି।
କେଉଁ ଘରେ ରଖିଛୁ? ଠାକୁର ଘରେ।
ଆଜି ହେଉଛି ମୋର ଜନ୍ମଦିନ।
ତୋ ନାଁ କ'ଣ?
ସାଇପ୍ରକାଶ ସେନାପତି।
ସାଇ ପ୍ରକାଶ। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆମର, ୟା ନାଁ ହେଉଛି ସାଇ। ୟାର ଆକ୍ଚୁଆଲି ଆଜି ହେଉଛି ଜନ୍ମଦିନ। ତୋତେ କେତେ ବର୍ଷ ହେଲା?
9 ବର୍ଷ।
ତୋତେ ହେଲା 9 ବର୍ଷ। ତୁ କେଉଁଥିରେ ପଢ଼ୁଛୁ?
ତୃତୀୟ।
ତୃତୀୟରେ। କେଉଁ ସ୍କୁଲରେ ପଢ଼ୁଛୁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଖରା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଖରା। ୟାକୁ ସମସ୍ତେ ୱିଶ୍ କରନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ। ହଁ, ୟାକୁ happy birthday, happy birthday, happy birthday, happy birthday, happy birthday। ହେଲା, ସନ୍ଧ୍ୟାରେ ତାର କେକ୍ କଟା ହେବ, ସେତେବେଳେ ଦେଖେଇବି। ବର୍ତ୍ତମାନ ଖେଚେଡ଼ି ବର୍ତ୍ତମାନ ହେଉଛି, ବାହାର ଦିଆହେବ। ଖେଚେଡ଼ି, ମୁଗ ଡାଲି ନାଇଁ, ନଡ଼ିଆ ତ ଭଙ୍ଗା ହେବାର ନାହିଁ ଆଜି ବୋଧେ। ଆଉ ପରିବା ପକେଇଲୁନୁ? ତ ଟିକେ ଭାଜେ ଆଗେ। ଏ ହେଉଛି ଆମର ଖେଚେଡ଼ି। ତ ସାଙ୍ଗମାନେ, ମୁଁ ଏବେ ବାହାରି ଆସିଛି କଟକ ମନ୍ଦିରରୁ ପ୍ରସାଦ ଅଭଡ଼ା ନେବା ପାଇଁକା। ତ ମନ୍ଦିରରେ ଏଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ରାସ୍ତାରେ ଅଛି ବର୍ତ୍ତମାନ। ମାନେ ଆକ୍ଚୁଆଲି ଫାଇନାଲି ଆସିଯାଇଛି କଟକ ଏବେ। ଆକ୍ଚୁଆଲି ଗୋଟେ ଦୁଇଟା ନକ୍ସା ନେବାର ଅଛି। ବାପାର ମୋର ଆସିଛୁ, ନକ୍ସା ନେବୁ। ନକ୍ସା ନେଇସାରିକି ତାପରେ ଯିବୁ ମନ୍ଦିରରେ ଯେଉଁ ଭୋଗ ଅର୍ଡ଼ର ଦିଆହେଇଥିଲା, ସେଠିକି ଯିବୁ ଆଣିବା ପାଇଁକା ଭୋଗ। ଦେଖାଉଛି ତାପରେ। ସେ ମନ୍ଦିର ଆମର ଏଠି ପାଖରେ ଅଛି। ମନ୍ଦିରରୁ ଭୋଗ ନେଇକି ତାପରେ ଘରକୁ ଯିବୁ। ତାପରେ ଘରକୁ ଗଲା ପରେ ସମସ୍ତେ ଆଜି ଖାଇବେ। ଆଉ ଆମ ସାହି ପଡ଼ିଶା ସମସ୍ତଙ୍କୁ ଆଜି ଖାଇବାକୁ ଦିଆହେବ। ଚାଲନ୍ତୁ ଯିବା, ନକ୍ସା ନେଇକି ଯିବା। ଏ ଯେଉଁ ପରଫେକ୍ଟ ଦେଖାହେଉଛି, ସେଇଠୁ ନେବା ନକ୍ସା। Perfect copy centre, Arunda market, Cuttack. ତ ସାଙ୍ଗମାନେ, ଫାଇନାଲି ଆସିକି ମନ୍ଦିରରେ ପ୍ରବେଶ କଲି। ଠିକ୍ ଅଛି, ପହଞ୍ଚିଗଲୁ ବାପାଙ୍କର ମୋର। ଦେଖିପାରୁଥିବେ, ଏଇ ମନ୍ଦିରଟା ଅଛି। ଅଛି ରଘୁନାଥ ମନ୍ଦିର। ଦେଖିପାରୁଥିବେ। ଦେଖନ୍ତୁ, ଏ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ମନ୍ଦିର ଯେଉଁ ଆପଣ ଦର୍ଶନ କରୁଛନ୍ତି ଏବେ, ମନ୍ଦିର ହେଲା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆମର କଟକର ତଳ ତେଲେଙ୍ଗା ବଜାରରେ ଅଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଟେମ୍ପଲ୍। ଦେଖିପାରୁଥିବେ, ମନ୍ଦିର ପରିସର କେତେ ସୁନ୍ଦର ଅଛି। ଏଇଠୁ ଆଜି ଆମର ପ୍ରସାଦ ଅର୍ଡ଼ର କରାହେଇଛି। ଏଇଠୁ ସବୁ ଯିବ ପ୍ରସାଦ ନେଇକି ଯିବା। ପ୍ରସାଦ ବାହାରୁ, ପ୍ରସାଦ ବାହାରିବା ଟାଇମ୍ ହେଇନି। ପ୍ରସାଦ ବାହାରି ସାରୁ ନେଇକି ଯିବା। ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ଅପେକ୍ଷା, କେତେବେଳେ ଭୋଗ ବାହାରିଲେ ନେଇକି ଯିବା।
ଦେଖିପାରୁଥିବେ, ସବୁ ଲୋକ ଅପେକ୍ଷା କରି ବସିଛନ୍ତି। ଯିବା, ଭୋଗ ବାହାରିଲେ ନେଇକି ଯିବା। ଆଉ ଏଇଟା ଆକ୍ଚୁଆଲି ଗୋଟେ ସୂତାଟେ ପଡ଼ିଛି। ଭୋଗ ଆସିଗଲା, ଗାଡ଼ି ଭିତରେ ରଖିଦେଇଛି। ଏବେ ଯିବା ଘରକୁ। 12:30 ହେଲାଣି, ଜଲ୍ଦି ଜଲ୍ଦି ଘରେ ଯାଇ ପହଞ୍ଚିବା।
କ୍ଷୀରି, ବାପା କ୍ଷୀରି ଖାଇନାହାନ୍ତି।
ଖାଇଦିଅ।
କ୍ଷୀରି।
ହୁଁ, ଥାଉ। କାହିଁକି କାହିଁ ସେ ଉଠିବ? ହଁ।
Hello guys.
ହଁ ସାଙ୍ଗମାନେ, ଆଜି ଆକ୍ଚୁଆଲି ବହୁତ ହାଲିଆ। ଆଉ କଟକ ଫଟକ ଯାଇକି ଇଆଡ଼େ ସବୁ ଆସିକି ବହୁତ ହାଲିଆ ଆଜି। ଆଉ ଖାଇସାରିଲା ପରେ ଆଉ କିଛି ଭଲ ଲାଗିଲାନି, ତ ଟିକେ ଶୋଇପଡ଼ିଥିଲି। ଏବେ ଉଠିଲି, ଚାହା ଟିକେ ପିଇଛି। ଚା ସରିଲାଣି। ଆଉ ଆସିଲା ବେଳେ ଟିକେ ପିଜୁଳି ନେଇକି ଆସିଥିଲି ମାର୍କେଟରୁ। 100 ଟଙ୍କା କିଲୋ ନେଇଥିଲା ପିଜୁଳି। ପିଜୁଳି ମାର୍କେଟରୁ ନେଇକି ଆସିଥିଲି, ଭଲ ଲାଗୁଥିଲା ବିକ୍ରି ବଡ଼ ବଡ଼ ସାଇଜ୍। ଟିକେ ଖାଇଦେବା, ଖାଇଦେଇକି କୁଆଡ଼େ ଯିବା। ଆଜି ତ ଆଉ କିଛି ବେଶୀ କିଛି ଭିଡ଼ିଓ ହେଇନି, ସେଇ ପିଲାମାନେ ଖାଇଲା ବେଳର ଯାହା ଭିଡ଼ିଓ ଅଛି। ବଢ଼ିଆ ଅଛି ପିଜୁଳିଟା। ଏବେ ଖାଇବା ଆତ, ଦେଖିପାରୁଥିବେ ବିଗ୍ ସାଇଜ୍ ଆତ। ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଜିର ପିଜୁଳି ଯେଉଁ ଆଣିଥିଲି, ଏଇ ଚାରିଟା, ଇଏ ତିନିଟା ଅଛି, ଆଉ ଗୋଟେ ସନ୍ଧ୍ୟାବେଳେ କାଟିକି ଖାଇଥିଲୁ। ଟୋଟାଲି ହେଇଥିଲା ମାନେ କିଲେ। ଗୋଟେ ସାଇଜ୍କୁ ରଖିଦେବା। ଇଆଡ଼େ ସିଆଡ଼େ ସବୁ ପଡ଼ି ରହିଲା ବେଳକୁ ମାନେ ଅସୁବିଧା ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତିର ଖାଇବା। ପରଟା ରହିଲା, ମିଠା ଗୋଟେ ଅଛି, ଦିନ ବେଳର ଯେଉଁ ଆସିଥିଲା ମନ୍ଦିରରୁ କ୍ଷୀରି, ଏଇଟା ଟିକେ କ'ଣ ବେସର ତରକାରୀ ଟିକେ ବଳିଛି, ଏଇଟା ମିକ୍ସ ତରକାରୀ ଟିକେ ବଳିଛି, ଆଉ ତା ରୁଟି ଅଛି, ଖାଇଦେବା ଆଜିର। ଆଉ ଭାତ ଟିକେ ବଳିଥିଲା, ତାକୁ ତ ପଖାଳ କରିଦେଇଛି। ଆଉ କ୍ଷୀରି ଲଗେଇକି ପରଟା ଖାଇବା। ହଁ।
ଏଇଟା ନିଗାରିଛି ଥାଳିଟା ହେଲା, ପରଟା ଉପରେ ଥୋଡ଼ି ଦେବ ହେଲା। ଆଉ ଏଇ କ୍ଷୀରଟା କେମିତି କ'ଣ କରିବି? କ୍ଷୀରଟା ଫ୍ରିଜରେ କ୍ଷୀରଟା ଫ୍ରିଜରେ ରଖିଦେବ।
ମୋ ପାଇଁ ଗୋଟେ ରୁଟି ଆଣ।
ମୁଁ ଥୋଇ ଦେଇକି ଆସୁଛି। କ୍ଷୀରଟା ମୁଁ ଫ୍ରିଜରେ ଥୋଇ ଦେଇକି ଆସୁଛି ହେଲା। ଏଇଟା କିନ୍ତୁ ନିଗିରି ଗଲେ କିନ୍ତୁ ପରଟା ଉପରେ ଘୋଡ଼େଇବ ଥାଳିଟା।
ବେଷ୍ଟ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।